ଆଜ୍ଞା ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ମୋ ପରିଚୟ, ମୁଇଁ ହଉଛେ ମୋତିଗାଁ ନାଟର ହିରୋଇନ, ଅଭିନୟ କରିଛେ ହିରୋଇନରେ।
କେନ୍ ଭୂମିକା ଆଜ୍ଞା ଅଭିନୟ କରୁଛନ୍?
ହଁ, ହିରୋଇନ ଅର୍ଜୁନର ପତ୍ନୀ।
ଅର୍ଜୁନଙ୍କର ପତ୍ନୀଙ୍କର ତାର ନାଁ?
ତାର ନାଁ ହଉଛି ମରକଟ ମଞ୍ଜୁରୀ।
ମରକତ ମଞ୍ଜୁରୀ।
ହଁ।
ଆଜ୍ଞା।
ଆଜ୍ଞା।
ତ ଏଇ ନାଟଟା କେତେ ଦିନ ହେଲା ଚାଲିছে?
ଆଜ୍ଞା, ଏ ନାଟ ତ ଗୋଟେ ବର୍ଷେ ଖଣ୍ଡେ ହେଇଗଲାଣି ଆଜ୍ଞା।
ଆଜ୍ଞା।
ହଁ।
କମ୍ପିଟିସନ କେତେ ନମ୍ବର ଆସିଛନ୍ ଏଇଟା?
କମ୍ପିଟିସନ ଆଜ୍ଞା ଗୋଟେ।
ଆପଣ ଏଣ୍ଟ୍ରି କଲେ ନା?
ହଁ ଆଜ୍ଞା।
ଏନ ଗୀତ ଟିକେ ଶୁଣେଇ ଦିଅନ୍।
ଠିକ ଅଛି ଆଜ୍ଞା, ଗୀତ ଶୁଣେଇ ଦଉଛେ। ଯେତେବେଲେ ଆମେ ଶିବ ମନ୍ଦିରକେ ପୂଜା କରବା ଲାଗି ସଖୀ ମାନର ସଙ୍ଗେ ଯାଏସୁଁ ଆଜ୍ଞା, ସେ ବେଲର ଗୀତ ଟିକେ ଶୁଣେଇ ଦଉଛେ। ଆସ ଯିବା ପୂଜା କରି ଗୋ ସହିଲି, ଆସ ଯିବା ପୂଜା କରି, ଶିବଙ୍କ ପୟରେ ପୂଜିବା ଶ୍ରଦ୍ଧାରେ, ଶିବଙ୍କ ପୟରେ ପୂଜିବା ଶ୍ରଦ୍ଧାରେ, 108 ବେଲ ପତ୍ର ଆଣ ତୋଲି, ସଜାଡ଼ି ପୂଜା ଥାଲି, ଆସ ଯିବା ପୂଜା କରି ଗୋ ସହିଲି, ଆସ ଯିବା ପୂଜା କରି। ଗୟସ ଦୁଦୁରା ସେ କନକ ଚମ୍ପା, ଗୁନ୍ଥିବା ଯତନେ ହାର, ମାଲତୀ ସେବତୀ ଚମ୍ପା ନୀତି ମଲି, ଚଢ଼ାଇ ବାସିରେ ତାଙ୍କ, ପଞ୍ଚାକ୍ଷରୀ ମନ୍ତ୍ର ଉଚ୍ଚାରି ସଙ୍ଗାତ, ପଞ୍ଚାକ୍ଷରୀ ମନ୍ତ୍ର ଉଚ୍ଚାରି ସଙ୍ଗାତ, ଶୁଣିବେ ଶୁଣିବେ ଡାକ ଗୋ ସଙ୍ଗାତ, ସେ ତ ବାବା ଗଙ୍ଗାଧର, ସେ ତ ବାବା ଗଙ୍ଗାଧର ଗୋ ସଙ୍ଗାତ, ଶୁଣିବେ ଶୁଣିବେ ଡାକ।
ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା ନମସ୍କାର।
ତ ଆପଣ ଏଇନା ଅର୍ଜୁନ କେ କଥାରେ ଯେନ୍ ଦୁଇ ପଦ କହେସନ୍, ସେ କଥା ଟିକେ କହନା ସବୁ।
ଜିନ୍ ଅର୍ଜୁନ କେ?
ଆଜ୍ଞା।
ଅର୍ଜୁନ ଲେଗେ ତ ଆଜ୍ଞା, ଅର୍ଜୁନ କେ ଭେଟ ସାକ୍ଷାତ କରବାଟା ବେଲେ ଏତ୍କି ନି ନେ ମିଲନ ସିନ୍ ବେଲେ ଗୁପ୍ତ ମିଲନ ଅଛି।
ତ ସେନେ କଥା ଟିକେ କହନ୍ ଗୁପ୍ତ ମିଲନ ଟିକେ।
ଏଇଟା ଯେତେବେଲେ ଅର୍ଜୁନ ଆମର ନାରୀ ରାଜ୍ୟକେ ଯାଏସି ସେତ୍କି ବେଲର କଥା। ସେତ୍କି ବେଲେକେ ଅର୍ଜୁନ ଯେତେବେଲେ ନାରୀ ରାଜ୍ୟକେ ପଶି ଯାସି, ସେତେବେଲେ ମୋର ସଖୀ ମନକେ କହିସି କି ଏଇ ଅର୍ଜୁନକୁ ମୋ ରାଜ୍ୟରୁ ବିତାଡ଼ିତ କରିଦିଅ, ଯେମିତିକି ମୁଁ ତ ଶପଥ କରିଥିଲି ପୁଂସ ମୁଖ ଦେଖିବିନି ବୋଲି। ଏଇଟା ମୋର ସଖୀ ମାନକେ କହିସି ଡାଇଲଗ।
ତ ବହୁତ ଧନ୍ୟବାଦ ଆଜ୍ଞା। ଇଏ ଆମର ଯେନ୍ କମ୍ପିଟିସନ ଭିତରେ ଯେନ୍ ଆପଣଙ୍କର ବହୁମୂଲ୍ୟ ମତାମତ ଦେଲେ ଆମର ଚ୍ୟାନେଲ ମାଧ୍ୟମରେ ଆମର ଦର୍ଶକ ବନ୍ଧୁ ମାନେ।
ଆଜ୍ଞା। ଆଜ୍ଞା। ଠିକ ଅଛି ଆଜ୍ଞା।
ନମସ୍କାର ଆଜ୍ଞା, ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲକୁ ପ୍ରଥମ ନମସ୍କାର। ମୁଁ ତ ବହୁତ ଦିନ ଆଶା କରିଥିଲି ଆଜ୍ଞା ଆପଣଙ୍କ ସାଙ୍ଗେ ଦେଖା କରିବି ବୋଲି, କିନ୍ତୁ ଆଜି ଆପଣଙ୍କୁ ଦେଖା କରି କରି ମୋତେ ବହୁତ ଖୁସି ଲାଗିଲା ଆଜ୍ଞା।
ତ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ମୋର ନାଁ ହେଉଛି ଆଜ୍ଞା ପୂର୍ଣ୍ଣଚନ୍ଦ୍ର କୋଲଥିଆ। ଆମର ଜିଲ୍ଲା ହେଉଛି ଆଜ୍ଞା ନବରଙ୍ଗପୁର, ଥାନା ହେଉଛି ଚନ୍ଦାହାଣ୍ଡି, ଆଉ ଆମର ଗ୍ରାମ ହେଉଛି ଆଜ୍ଞା ମୋତିଗାଁ।
ଗୁରୁଙ୍କର ନାଁ?
ଗୁରୁଙ୍କର ନାଁ ହେଉଛି ଆଜ୍ଞା ଶ୍ରୀଯୁକ୍ତ କୁଞ୍ଜ ବିହାରୀ ଦୁର୍ଗା।
ଆଜ୍ଞା। ଏଇ ନାଟକ ନାଁ ଆଜ୍ଞା?
ଆମର ଏଇ ନାଟକଟିର ନାମ ହେଉଛି ଆଜ୍ଞା ଅର୍ଜୁନର ସର୍ପବେଶ ଶ୍ରୀକୃଷ୍ଣର ମାୟା ଦର୍ଶନ।
ଆଜ୍ଞା, ଆପଣ କେନ୍ ଭୂମିକା ଅଭିନୟ କରୁଛନ୍?
ମୁଁ ଆଜ୍ଞା କୃଷ୍ଣ ଭୂମିକାରେ ଅଭିନୟ କରିଛି।
କୃଷ୍ଣ ଭୂମିକା।
ହଁ।
ତ ଏନେ ଆପଣ ଏଣ୍ଟ୍ରି କଲେ ନା?
ନାଇଁ ଆଜ୍ଞା, ଏଣ୍ଟ୍ରି ନି କରବାର ତା ଏବେ ବର୍ତ୍ତମାନ ଏଣ୍ଟ୍ରି କରିବି।
କୃଷ୍ଣଙ୍କର କଥା ବି ତ ଥିବା।
ହଁ ଆଜ୍ଞା।
କଥା ଟିକେ ଦେଇକରି ଗୀତ ପଦେ ଆମ ଦର୍ଶକ ମାନେ ଶୁଣେଇ ଦିଅନ୍ତୁ।
ହଁ ଆଜ୍ଞା। ବିଜେ ଚକ୍ରଧର ମଥୁରା ଈଶ୍ୱର, ମଥୁରା ଈଶ୍ୱର ବିଜେ ଚକ୍ରଧର, ଝିନପୀତ ବସନ ଶ୍ରୀ ଅଙ୍ଗେ ପାଏ ଶୋଭା, ଶ୍ରୀ କରେ ଦେବଦତ୍ତ ଶଙ୍ଖ ଦିଶଇ ଶୋଭା, ଗରୁଡ଼ ବାହନେ ଶ୍ରୀରଙ୍ଗା ପୟର, ଶ୍ରୀରଙ୍ଗା ପୟର ବିଜେ ଚକ୍ରଧର।
ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଧନ୍ୟବାଦ। କଥା କିଛି କଥା ଅଛି ଆମ ଦର୍ଶକ ବନ୍ଧୁ ମାନଙ୍କୁ ଟିକେ କୁହନ୍ତୁ।
ଆଜ୍ଞା, ଯେତେବେଳେ ମୁଇଁ ଏଇଟା ତ ଗୋଟେ ନାରୀ ରାଜ୍ୟ ଆଜ୍ଞା, ଯେତ୍କି ବେଲେ ମୋର ସଖା ଅର୍ଜୁନ, ସେଟା ତ ନାରୀ ରାଜ୍ୟ, ସେ ତାକେ ଯେତେବେଲେ ମୁଇଁ ନାଗ ରୂପ ଧାରଣ କରି କରି ଯେତେବେଲେ ନେସି, ସେତ୍କି ବେଲେ ସେମାନେ ସେ ନାରୀ ରାଜ୍ୟକେ ତ ପୁରୁଷ ଲୋକ ଯାଇ ନି ପାରନ୍। ମୋର୍ ସଖା ଅର୍ଜୁନକେ ମୁଇଁ ନିଜେ ନାଗ ବଲରେ ସେ ନାରୀ ରାଜ୍ୟକେ ଯାଏସି। ସେ ସମୟନେ ଯେତେବେଲେ ଯାଏସି, ପ୍ରଥମେ ଫାଷ୍ଟ ଏଣ୍ଟ୍ରି କଲା ପରେ ସେମାନେ ମୋକେ କହେସନ୍ ଯେ ଆଗୋ କେ ଆଗୋ, ତୁମେ କେଉଁ ଦେଶରୁ ଆସିଛ? ସେତ୍କି ବେଲେ ମୁଇଁ କହେସି, ଆଗକୁ କେଉଁ ଗ୍ରାମ ଯିବ ଗୋ ବାପା? ନାଇଁ ନାଇଁ ମା, ମୁଁ ତ ଶବରୀ ଲୋକ, ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗି ଏଇ ପେଟ ପୋଷାଇ ମା। ମୁଁ ଏଇ ସର୍ପକୁ ଧରି ଗ୍ରାମେ ଗ୍ରାମେ ବୁଲୁଅଛି। ଆପଣ ଯଦି ଅନୁମତି ଦେବେ ମା, ତାହେଲେ ମୁଁ ଆପଣଙ୍କ ରାଜ୍ୟରେ ପଶି ଏଇ ମୁଁ ଯେତେ ଗୁଡ଼ିଆ ସର୍ପ ଆଣିଛି, ଅନେକ ସର୍ପ ସବୁ ଦେଖେଇଦେବି।
ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ସମୟ ହେଇଗଲା।
ଠିକ ଅଛି ଆଜ୍ଞା।
ତ ସେଥିର୍ଲାଗି ଆପଣ ବ୍ୟସ୍ତ ଅଛନ୍। ଆଉ ଏ ଯେନ୍ଟା କି କମ୍ପିଟିସନ ଗ୍ରାଉଣ୍ଡ ଭିତରେ ଯେନ୍ ଆମର ଦର୍ଶକ ବନ୍ଧୁ ମାନେ ଦୁଇ ପଦ କିଛି କହିଲେ, ଆପଣଙ୍କର ପରିଚୟ ଦେଲେ, ତାହେଲେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଦିଅନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର। ମୋର ନାଁ ଦେବାନନ୍ଦ ରଣା। ମୁଇଁ ମତି ଗାଁ, ମୋର ଘର ହେଲା ମତି ଗାଁ, ମୋର ବ୍ଲକ ହେଲା ଚନ୍ଦାହାଣ୍ଡି, ମୋର ଜିଲ୍ଲା ହେଲା ନବରଙ୍ଗପୁର।
ଏଇ ନାଟରେ କେନ୍ ଅଭିନୟ କରୁଛନ୍ ଆଜ୍ଞା?
ମୁଇଁ ଏଇ ନାଟରେ ଆଜ୍ଞା ନାରଦ ଅଭିନୟ କରସି।
ଆଜ୍ଞା।
ଏଇ ନାଟରେ ନାରଦ ଅଭିନୟ କରସି ଆଜ୍ଞା।
ଆଜ୍ଞା।
ହଏ।
ନାରଦ ଭୂମିକାର ଗୀତ ପଦେ ଅଛେ ଆଉ କଥା ପଦେ ଅଛି, ଆମର ଦର୍ଶକ ବନ୍ଧୁ ଶୁଣେ।
ଆଜ୍ଞା। ଶୁଣରେ ଧନଞ୍ଜୟୀ, ଶୁଣରେ ଧନଞ୍ଜୟୀ, ବୁଦ୍ଧି ଜ୍ଞାନ କିଛି ତୋ ମୁଣ୍ଡେ ନାହିଁ, ଶୁଣରେ ଧନଞ୍ଜୟୀ। ହେ ଅର୍ଜୁନ, କର୍ମ କର୍ମ ନାନା ଗତି, କର୍ମକୁ ନିଜେ ବ୍ରହ୍ମା ନ ପାରନ୍ତି। ତୋ କର୍ମ ବିଫଳ ନ ଫଲିଛି ଫଳ, କର୍ମ ଏକା ତୋର ଖଲିଆ ମାଟି, ଧିକରେ କିରଟି। ବୁଦ୍ଧି ନଥିବାରୁ ଅଁଲା ଫଳ ଡାଲରେ ପଡ଼ି ଝଡ଼ଇ ଚଞ୍ଚଳ, ସେହିପରି ତୁଇ ହେବୁ ଧନଞ୍ଜୟୀ, କୁଞ୍ଜ କହେ ଯିବ ଫରସ ଫାଟି, ଧିକରେ କିରଟି।
ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଧନ୍ୟବାଦ। ତ ଏଇ ପ୍ରତି ଆପଣଙ୍କର କଳା ପ୍ରତି ଆଗ୍ରହ ଥାଉ, ଇଚ୍ଛା ଥାଉ, ଭଲ ପାଇବା ଥାଉ।
ଆଜ୍ଞା, ତମର କଳା ଲାଗିଥାଉ ଆଜ୍ଞା ଆମକେ ବି।
ଜୟ କଳା, ଜୟ କଳାକାର।
ଜୟ କଳା, ଜୟ କଳାକାର।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର। ୟୁଟ୍ୟୁବ ଚ୍ୟାନେଲକୁ ମୋ ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲକୁ ମୋର ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ମୋର ଗାଁ ହଉଛି ମତି ଗାଁ।
ଦେବାନନ୍ଦ ରଣା।
ମୋର ଗାଁ ହଉଛି ମତି ଗାଁ। ମୋର ନାଁ ହଉଛି ଟାକରାଣ୍ଡା। ମୋର ଗ୍ରାମ ପଞ୍ଚାୟତ ହଉଛି ଗମ୍ଭାରୀଗୁଡ଼ା। ମୋର ବ୍ଲକ ହଉଛି ଚନ୍ଦାହାଣ୍ଡି। ମୋର ଡିଷ୍ଟ୍ରିକ୍ଟ ନବରଙ୍ଗପୁର।
ଆଜ୍ଞା, ଏଇନେ କେନ୍ ଅଭିନୟ କରୁଛନ୍ ଆଜ୍ଞା?
ଆଜ୍ଞା, ମୁଁ ଏଇନା ଅର୍ଜୁନ ଅଭିନୟ କରୁଛେ ଆଜ୍ଞା। ଏଇ ଅର୍ଜୁନ ଅଭିନୟ କରୁଛେ, ଯେନ୍ କି ଏଠି ହିରୋ ରୋଲ।
ଆଜ୍ଞା, ହିରୋ ଅଭିନୟ କରୁଛନ୍।
ହଁ ଆଜ୍ଞା।
ଆଜ୍ଞା, ଏଣ୍ଟ୍ରି କଲେ ନା?
ହଁ ଆଜ୍ଞା।
ଅର୍ଜୁନଙ୍କର କାଣା ଲାଗବେ ଆଜ୍ଞା ଆପଣ?
ଆଜ୍ଞା।
ଅର୍ଜୁନଙ୍କର କାଣା ଲାଗବେ?
ଅର୍ଜୁନର?
ଆଜ୍ଞା।
ଆଜ୍ଞା, ସ୍ୱୟଂ ଅର୍ଜୁନ ମୁଁ ଏକା ଆଜ୍ଞା।
ଆଜ୍ଞା, ଆପଣ ଏକା ଅର୍ଜୁନ?
ହଁ।
ଆଜ୍ଞା, ତ ଅର୍ଜୁନର ଡାଇଲଗ ଆଉ ଗୀତ ପଦେ ଶୁଣେଇଛନ୍ ଆଜ୍ଞା।
ଆଜ୍ଞା। ବୁଲି ବୁଲି ମନ ଆନନ୍ଦରେ ପହଞ୍ଚିଲା ଫୁଲ ଉଦ୍ୟାନରେ, ଦେଖି ଆନନ୍ଦ ହୋଇଣ ବୁଲେ ଅର୍ଜୁନ, ଦେଖି ଆନନ୍ଦ ହୋଇଣ ବୁଲେ ଅର୍ଜୁନ।
ଆଜ୍ଞା, ବହୁତ ସୁନ୍ଦର ଲାଗିଲା ଆଜ୍ଞା।
ଆଜ୍ଞା।
ଡାଇଲଗ ଟିକେ ଶୁଣେଇଛନ୍ ସାର୍।
ଧନ୍ୟରେ ରୂପସୀ କେତେ କାଳ ବସି ଗଡ଼ିଛି କେଉଁ ବିନ୍ଧାଣୀ, ସଂସାରର ରୂପ କରିଣ ଏକତ୍ର, ତୋ ଦେହେ ଖଞ୍ଜିଛି ଆଣି।
ବହୁତ ସୁନ୍ଦର ଲାଗିଲା, ବହୁତ ଧନ୍ୟବାଦ।
ଆଜ୍ଞା।
କମ୍ପିଟିସନ ଗ୍ରାଉଣ୍ଡ ଭିତରେ ଯେନ୍ ଆପଣ ଆମ ଦର୍ଶକ ବନ୍ଧୁ ମାନେ କିଛି କହିଲେ, ଆମ ଚ୍ୟାନେଲରେ କିଛି କହିଲେ ବାର୍ତ୍ତା, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ସାର୍।
ଆଜ୍ଞା, ଆମେ ହେଲୁ ମା ଖମ୍ବେଶ୍ୱରୀ ନାଟ୍ୟକଳା ପରିଷଦ ମୋତିଗାଁ ଅନୁଷ୍ଠାନରୁ। ମୋର ନାଁ ହେଲା ଡୋକରେଶ୍ୱର ରଣା।
ଆଜ୍ଞା।
ଆଉ ମୋର ନାଁ ହେଲା ଦୁଃଖୀଶ୍ୟାମ ରଣା।
ଆଜ୍ଞା।
ଆମେ ଏଇ ନାଟନେ ଦାସୀ ଭୂମିକାରେ ଅଭିନୟ କରୁଛୁ।
କେତେ ଖୁସି ଲାଗୁଛି ଆଜ୍ଞା ଦାସୀ ଭୂମିକାରେ ଅଭିନୟ କରିବାରେ?
ଆଜ୍ଞା, ଆମକୁ ବହୁତ ଖୁସି ଲାଗ୍ସି।
ଆଜ୍ଞା, ବେଶୀ ନାଚଛନ୍ କି ଗୀତ ଅଛି ଆପଣଙ୍କର?
ଆଜ୍ଞା, ଡ୍ୟାନ୍ସ ବି ଅଛେ, ଗୀତ ବି ଅଛେ।
ତ ଗୀତ ପଦେ ଆମର ଦର୍ଶକ ବନ୍ଧୁ ଶୁଣେଇଛନ୍ ଆଜ୍ଞା।
ସିଓର ଆଜ୍ଞା। ସେ କଥାକୁ ଆଉ କହନା ନା ନା ହୋ, ସେ କଥାକୁ ଆଉ କହନା ନା ନା, ପୁଂସ ବିନା ନାରୀ କାହୁଁ ଲୋ ଚଲିବେ ଯେ ମା, ପୁଂସ ବିନା ନାରୀ କାହୁଁ ଲୋ ଚଲିବେ ଯେ ମା। ଦେଉଲକୁ ଶୋଭା ଦିଶେ ଧ୍ୱଜା ଥିଲେ ଗୋ, ଧ୍ୱଜା ଥିଲେ ଗୋ। ନାରୀଙ୍କୁ ଶୋଭା ଦିଶେ ସଖୀ ପୁଂସ ଥିଲେ ଗୋ, ପୁଂସ ଥିଲେ ଗୋ। ମନେ ଟିକେ କର ଭାବନା ନା ନା ହୋ, ମନେ ଟିକେ କର ଭାବନା ନା ନା। ପୁଂସ ବିନା ନାରୀ କାହୁଁ ଲୋ ଚଲିବେ ଯେ ମା।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗଲା। ଏତେ ବାଟରୁ ଆସିଛନ୍ ଆଉ କଳା ପ୍ରତି ଯେନ୍ ଧ୍ୟାନ ଅଛି, ଆଗ୍ରହ ଅଛି, ଆଉ ଆମର ଯେନ୍ ସାତଟା ନାଟ ଅଛି ଖତମୁଡ଼ାରେ ମଞ୍ଚସ୍ଥ କରିଛନ୍ ଆଉ ନାଟରେ ମାନେ ଅହରହ ଜାରି ରହିଛନ୍, ସେଥିଲାଗି ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ।